ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗାଇସ୍, ମୁଁ ରଞ୍ଜିତ, ଆପଣମାନେ ଅଛନ୍ତି ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲରେ ଅଛନ୍ତି। ତ ଗାଇସ୍, ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ତ ଆପଣମାନେ ସବୁ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଆସିଛି ଚୁଡ଼ାକୁଟି ମେଲଣ। ତ ଆପଣମାନେ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରୁଥିବେ ଚୁଡ଼ାକୁଟି ମେଲଣ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ସବୁ ଏଠି ସବୁ ମେଲଣ ସେଠି ହୁଏ। ଆପଣମାନେ ସେଇ ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ ସବୁ ଇଏ ସବୁ ମଡ଼ର୍ଣ୍ଣ ଡ୍ୟାନ୍ସ ସବୁ ଚାଲିଛି, ସବୁ ରେକର୍ଡ଼ ଡ୍ୟାନ୍ସ, ଝିଅମାନଙ୍କୁ ନେଇକି ସବୁ ଡ୍ୟାନ୍ସ ସବୁ କରାଉଛନ୍ତି ସବୁ ଆଇଟମ୍ ବାଲି ସବୁ ଡ୍ୟାନ୍ସ। ଆପଣ ଦେଖିଲେ ସବୁ ଚମକି ପଡ଼ିବେ ସବୁ। ଡ୍ୟାନ୍ସରେ ତ ପୁରା ଫିଦା ହେଇଯିବେ ସବୁ ଲୋକମାନେ ସବୁ ଘେରିକି ଅଛନ୍ତି। ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ସବୁ ଯାଇକି ପହଞ୍ଚିଲି ସେଇଠି ଚୂଡ଼ାକୁଟି ମେଲଣରେ। ସେଇ 5ଟା 6ଟା ଭିତରେ ଆସି, 5:30ରୁ 6 ଭିତରେ ଯାଇକି ସେଠି ପହଞ୍ଚିଲି। ତ ଆପଣମାନେ ସବୁ ଦେଖିପାରୁଥିବେ ସେଠାକାର ସବୁ ଦୃଶ୍ୟ। ଏଠି ସବୁ ନୃତ୍ୟ ପରିବେଷଣ ଚାଲିଛି କାଳିଆ ସାଆନ୍ତଙ୍କ ସହ ନିକଟରେ, ଜଗନ୍ନାଥଙ୍କ ନିକଟରେ ସଖୀମାନେ ସବୁ ବସିଛନ୍ତି ସେଠି। ଏସବୁ କାଳିଆ ସାଆନ୍ତଙ୍କ ସହ ନିକଟରେ ସବୁ ନୃତ୍ୟ ପରିବେଷଣ ଚାଲିଛି। କି ସୁନ୍ଦର ଭାବରେ ସେ ନୃତ୍ୟ କରୁଛନ୍ତି, ତ ଆପଣମାନେ ସବୁ ଦେଖିପାରୁଥିବେ। ରାଧା କୃଷ୍ଣଙ୍କ ସେ ନାଚ ହେଉଛି। ରାଧା କୃଷ୍ଣଙ୍କ ଯୋଡ଼ି ଆପଣମାନେ ସବୁ ଦେଖିପାରୁଥିବେ, କି ସୁନ୍ଦର ଭାବରେ ସେ ନୃତ୍ୟ କରୁଛନ୍ତି। ନୃତ୍ୟ କରିବାରେ କରିବା ଅଛି, ସେମାନଙ୍କର ନୃତ୍ୟ ଦେଖିଲେ ଆପଣ ପୁରା ଫିଦା ହେଇଯିବେ। ଦେଖନ୍ତୁ ତାଙ୍କର ଚାହାଣୀ, ସେ ଢଙ୍ଗ, ରୂପ, ରଙ୍ଗ, ଢଙ୍ଗ ଦେଖିଲେ ଏକାଥରେ ଫିଦା ହେଇଯିବେ। କେତେ ସବୁ ଲୋକ ସବୁ ଘେରି ସବୁ ଦେଖୁଛନ୍ତି। ସେ ଆଇଟମ୍ ବାଲି ପାଖରେ ସବୁ କେହି ନାହାନ୍ତି। ସମସ୍ତ ଯାହାର ଯାହା ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଯାହାର ମନୋବୃତ୍ତି ଯୁଆଡ଼େ ସିଏ ସିଆଡ଼େ ଯିବ। ଦେଖିବ କି ସୁନ୍ଦର ଭାବରେ ସବୁ ନୃତ୍ୟ ଚାଲିଛି, ତ ଆପଣମାନେ ସବୁ ଦେଖିପାରୁଥିବେ କାଳିଆ ସାଆନ୍ତଙ୍କ ନିକଟରେ ପୁରା। ତ ଆପଣଙ୍କୁ ସେ ଚୁଡ଼ାକୁଟି ମେଲଣ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ସବୁ ଜଣାନ୍ତୁ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଦେଖନ୍ତୁ ସବୁ ସଖୀମାନେ ସେଠି ସବୁ ବସିଛନ୍ତି ସବୁ କାଳିଆ ସାଆନ୍ତଙ୍କ ନିକଟରେ। ଏଠି ସବୁ ସେ ନୃତ୍ୟ ପରିବେଷଣ କରୁଛନ୍ତି। କି ସୁନ୍ଦର ଭାବରେ ସେ ନୃତ୍ୟ କରୁଛନ୍ତି, କି ଚାହାଣୀ ସେ ରାଧା କୃଷ୍ଣଙ୍କ ଯୋଡ଼ି। ତାପରେ ସବୁ ସେଠି ମୁଁ ଘଣ୍ଟେ 2 ଘଣ୍ଟା ଦେଖିଲି, ତାର ବୁଲି ବାଲିକି ପଳେଇ ଆସିଲି। ଆଜି ସକାଳେ ସକାଳେ ଯାଇଥିଲି, ଏତେ ରାତିରେ ଯାଇ ସେ କ'ଣ କରିସିବେ? ସକାଳେ ତ ଦେଖିଲେ ସେ ଅଧଘଣ୍ଟା ଘଣ୍ଟେ ସେ ବହୁତ। ଆଉ ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଚୂଡ଼ାକୁଟି ମେଲଣ ପଡ଼ିଆ। ପଡ଼ିଆରେ ସବୁ ପିଲାମାନେ ସବୁ ଖେଳୁଛନ୍ତି। ସବୁ ପିଲାମାନଙ୍କ ପାଇଁ ସବୁ ଆରେଞ୍ଜ କରାହେଇଛି ଏଠି। ସବୁ ପିଲାମାନେ ସବୁ ଡେଉଁଛନ୍ତି। ତା ଉପରେ ଯାଇକି ସବୁ ଟିକେଟ୍ କାଟିକି ସବୁ ପିଲାମାନେ ସବୁ ଖେଳୁଛନ୍ତି। ଆଉ ତ ଗାଇସ୍, ଚୁଡ଼ାକୁଟି ମେଲଣ ଯଦି ଆପଣ ସବୁ ଦେଖିନାହାନ୍ତି, ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର କେଉଁ ପାର୍ଟଟା, କେଉଁ ମେଢ଼ଟା ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ସବୁ ଜଣାନ୍ତୁ। ଠିକ୍ ଅଛି, ସବୁ ଲାଇଟିଂ ସବୁ କାମ, ସବୁ ଡିଜେ ଫିଜେ ସବୁ ଆସିଥିଲା। ଯେଉଁଭଳିଆ ବେସ୍ ଦେଉଥାନ୍ତି ସବୁ ଅଲଗା ପ୍ରକାର, ସବୁ ଅଲଗା ପ୍ରକାର ବେସ୍। ଏମାନଙ୍କର ସବୁ ବେସ୍ ଏତେ ଜୋର ସେ ହାଇ କରିଛନ୍ତି, ସେ ହାର୍ଟ ବିଟ୍ଟା କ୍ଲୋଜ୍ ହେଇଯିବ ସେ।
ହାତ ଗୋଡ଼ ପୁରା କମ୍ପି ଥରୁଥିଲା, କଲିଜା ବାହାରିକି ପଳେଇ ଆସିବ, ଏତେ ଜୋର ସବୁ ଡିଜେରେ ସବୁ ବେସ୍ ଦେଇଥିଲେ ବଢ଼େଇକି ଭଲ୍ୟୁମ୍ ସବୁ। ପୁରା ତ ଭୂମିକମ୍ପ ହେଲା ଭଳିଆ ସବୁ। ଡିଜେର ସାଉଣ୍ଡ ସବୁ ଆମର କାପାସିଟି ଯେତିକି କାନର ଅଛି, ଏତିକି ହେଲେ କାପାସିଟି ଆମେ ଶୁଣିପାରିବା। ତାଠାରୁ ଅଧିକା କାପାସିଟି ଯଦି ଶୁଣିବା, ଆମକୁ ସବୁ କାନଗିରି ସବୁ ଫାଟିଯିବ। ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ସେ ତା କେମିତି ସବୁ ଡ୍ୟାନ୍ସ ସବୁ କରୁଥିଲେ, ସେ ଏତେ ସବୁ ମାନେ ସବୁ ବେସ୍ ବଢ଼ା ହେଇଥିଲା, ଅଲଗା ପ୍ରକାର ସବୁ ଭୂମିକମ୍ପ ହେଲା ଭଳିଆ ସବୁ। ହାତ ଗୋଡ଼ ପୁରା ଥରୁଥିଲା। ତ ଦେଖିପାରୁଥିବେ ଗାଇସ୍, ସବୁ ଲୋକମାନେ ସବୁ ହେରି ସବୁ ଦେଖୁଛନ୍ତି ଆଉ ସବୁ। ତ ଗାଇସ୍, ଆପଣମାନଙ୍କୁ ସେ ଚୁଡ଼ାକୁଟି ମେଲଣ କେମିତି ଲାଗିଲା ନିଶ୍ଚୟ ମେଢ଼ ପରେ ସେ ମେଢ଼ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଗାଇସ୍, ତ ଦେଖିପାରୁଥିବେ ଗାଇସ୍,